ମାତ୍ର 2.5 ମାସ ବୟସରେ କ୍ୟାନ୍ସର ରୋଗରେ ଆକ୍ରାନ୍ତ ଦୁଇ ଯାଆଁଳା ଶିଶୁ କ୍ରିଷ୍ଣା ଓ କାବେରୀ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମହୁଲପାଳ ଗାଁର ଲକ୍ଷ୍ମୀଧର ବେହେରାଙ୍କ ଦୁଇ ଶିଶୁ ଏବେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି। ଅଗଷ୍ଟ 15 ତାରିଖରେ ଲକ୍ଷ୍ମୀଧରଙ୍କ ପତ୍ନୀ ଯାଆଁଳା ଶିଶୁଙ୍କୁ ଜନ୍ମ ଦେଇଥିଲେ। କିନ୍ତୁ ମାତ୍ର 2.5 ମାସ ପରେ ଏବେ ପିଲା ଦୁହିଁଙ୍କୁ ମାରାତ୍ମକ କ୍ୟାନ୍ସର ରୋଗ ହୋଇଥିବା ଜଣାପଡ଼ିଛି। ଲକ୍ଷ୍ମୀଧର ଜଣେ ଦିନ ମଜୁରିଆ ହୋଇଥିବାରୁ ପରିବାର ଚଳାଇବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି। ତେବେ ଏଭଳି ଅବସ୍ଥାରେ ପିଲାଙ୍କ ଚିକିତ୍ସା କିଭଳି କରାଇବେ ସେ ନେଇ ଚିନ୍ତାରେ। ସେପଟେ ଘଟଣା ସମ୍ପର୍କରେ ଜାଣିବା ପରେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସା ଅଧିକାରୀ କହିଛନ୍ତି, ସରକାରୀ ସ୍ତରରେ ସହାୟତା ପାଇଁ ଯାହା ବ୍ୟବସ୍ଥା ରହିଛି ତାହା କରାଯିବ।
ପିଲାଙ୍କର ତ ଜନ୍ମରୁ କହିଲେ କ'ଣ ନାଲି ଯାଇ କହିଲେ। ଆମେ ମେଡ଼ିକାଲ ନେଲୁ, ସବୁଆଡ଼ୁ ସବୁ ମେଡ଼ିକାଲରୁ ବୁଲେଇକି ଆଣିଲୁ, ହେଲେ କେଉଁଠି ବି ଭଲ ହେଲାନି। ଡାକ୍ତର କହୁଛନ୍ତି ତାକୁ କ୍ୟାନ୍ସର ହେଇଯାଇଛି ବୋଲି। କିନ୍ତୁ କ'ଣ କରିବୁ, ପଇସା ପତ୍ର ଅଭାବରୁ ଛୁଆ ଦୁଇଟାଙ୍କୁ ଭଲ କରିପାରୁନୁ ବି। ଆଉ 60-70 ହଜାର ଭଳିଆ ବି ଖର୍ଚ୍ଚ ହେଇସାରିଲାଣି, କିନ୍ତୁ ହେଲେ ପିଲା ଭଲ ହେଉନାହାନ୍ତି।
ଛୋଟ ଛୁଆ ଦୁଇଟି କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ସେମିତି ତ ଆମ ପାଖକୁ କିଛି ନଜର ଆସିନି। ତାଙ୍କ ଘର ଭୁବନ, ତେଣୁ କ'ଣ ରୋଗ ହେଇଛି ଆମ ନଜରକୁ ଆସିନି। ଯଦି ସେମିତି କେସ୍ ଆମ ନଜରକୁ କିଛି ଆସେ, ତାର କେମିତି ଚିକିତ୍ସା ହେଇପାରିବ, କେମିତି ସେବା ସୁବିଧା ହେଇପାରିବ, ଆମ ଲେଭେଲରେ ଯାହା ହେଇପାରିବ ଆମେ କରିବୁ, କିମ୍ବା କୌଣସି ଉପରିସ୍ଥ ହସ୍ପିଟାଲକୁ ପଠାଇଲେ ହେଇପାରିବ, ଆମେ ତାର ବ୍ୟବସ୍ଥା କରିବୁ ସରକାରୀ ସ୍ତରରେ ଯାହା ହେଇପାରିବ।